କୁକୁଡ଼ାକୁ ଉଦ୍ଧାର କରିବା ପାଇଁ ଯାଇ କୂଅ ଭିତରେ ଫସିଗଲେ ଚାରିଜଣ ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। କୁକୁଡ଼ାକୁ ଉଦ୍ଧାର କରିବା ପାଇଁ ଜଣଙ୍କ ପରେ ଜଣେ କୂଅ ଭିତରକୁ ଯାଇ ଫେରିପାରିଲେ ନାହିଁ। ଅମ୍ଳଜାନ ଅଭାବରୁ କୂଅରେ ଫସି ରହିଥିବା ଚାରି ଯୁବକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ଟିମ୍। ଉଦ୍ଧାରକାରୀ ଦଳ ଏକ ପାଇପ୍ ମାଧ୍ୟମରେ କୂଅ ଭିତରକୁ ଅମ୍ଳଜାନ ପଠାଇଥିଲା। ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। କେନ୍ଦୁଝର ଜିଲ୍ଲା ବଲାଣି ଆତ୍ରିହଣ୍ଟି ଗାଁରେ ଏଭଳି ଏକ ଅଘଟଣ ଘଟିଛି। ତେବେ ସୂଚନା ମୁତାବକ, ଏକ ଅପବ୍ୟବହୃତ କୂଅ ଭିତରେ ଏକ କୁକୁଡ଼ା ପଡ଼ିଯିବାରୁ ଯୁବକ ନିରୁଷ ମିଞ୍ଜ କୂଅ ଭିତରକୁ ଏକ ଦଉଡ଼ି ସାହାଯ୍ୟରେ ଯାଇଥିଲେ। କିଛି ସମୟ ପରେ ସେ ନ ଫେରିବାରୁ ଅନ୍ୟ ଜଣେ ଯୁବକ ଲୋଦି ଟେଟେ କୂଅ ଭିତରକୁ ଯାଇଥିବା ବେଳେ ସିଏ ବି ଆଉ ଫେରି ନଥିଲେ। ତେବେ ପରେ ଅନ୍ୟ ଜଣେ ଯୁବକ ସୁଶୀଲ କୁଲୁ ସେମାନେ ମଧ୍ୟ ଉଦ୍ଧାର କରିବା ପାଇଁ ଯାଇ ସିଏ ମଧ୍ୟ କୂଅରେ ଫସି ଯାଇଥିଲେ। ତେବେ ପ୍ରଥମ ସ୍ଥାନୀୟ ଲୋକ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରିଥିଲେ। ପରେ ଅଗ୍ନିଶମ ଟିମ୍ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛି ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କୁକୁଡ଼ାକୁ ଉଦ୍ଧାର କରିବା ପାଇଁ ଯାଇ କୂଅ ଭିତରେ ଫସିଗଲେ ଚାରିଜଣ ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। କୁକୁଡ଼ାକୁ ଉଦ୍ଧାର କରିବା ପାଇଁ ଜଣଙ୍କ ପରେ ଜଣେ କୂଅ ଭିତରକୁ ଯାଇ ଫେରିପାରିଲେ ନାହିଁ। ଅମ୍ଳଜାନ ଅଭାବରୁ କୂଅରେ ଫସି ରହିଥିବା ଚାରି ଯୁବକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ଟିମ୍। ଉଦ୍ଧାରକାରୀ ଦଳ ଏକ ପାଇପ୍ ମାଧ୍ୟମରେ କୂଅ ଭିତରକୁ ଅମ୍ଳଜାନ ପଠାଇଥିଲା। ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। କେନ୍ଦୁଝର ଜିଲ୍ଲା ବଲାଣି ଆତ୍ରିହଣ୍ଟି ଗାଁରେ ଏଭଳି ଏକ ଅଘଟଣ ଘଟିଛି। ତେବେ ସୂଚନା ମୁତାବକ, ଏକ ଅପବ୍ୟବହୃତ କୂଅ ଭିତରେ ଏକ କୁକୁଡ଼ା ପଡ଼ିଯିବାରୁ ଯୁବକ ନିରୁଷ ମିଞ୍ଜ କୂଅ ଭିତରକୁ ଏକ ଦଉଡ଼ି ସାହାଯ୍ୟରେ ଯାଇଥିଲେ। କିଛି ସମୟ ପରେ ସେ ନ ଫେରିବାରୁ ଅନ୍ୟ ଜଣେ ଯୁବକ ଲୋଦି ଟେଟେ କୂଅ ଭିତରକୁ ଯାଇଥିବା ବେଳେ ସିଏ ବି ଆଉ ଫେରି ନଥିଲେ। ତେବେ ପରେ ଅନ୍ୟ ଜଣେ ଯୁବକ ସୁଶୀଲ କୁଲୁ ସେମାନେ ମଧ୍ୟ ଉଦ୍ଧାର କରିବା ପାଇଁ ଯାଇ ସିଏ ମଧ୍ୟ କୂଅରେ ଫସି ଯାଇଥିଲେ। ତେବେ ପ୍ରଥମ ସ୍ଥାନୀୟ ଲୋକ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରିଥିଲେ। ପରେ ଅଗ୍ନିଶମ ଟିମ୍ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛି ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।